ମୁଁ ପର୍ଟିକୁଲାର ଆନ୍ସର୍ ଦେଇପାରିବିନି, ଯାହା ହେଇଯାଇଛି ହେଇଯାଇଛି।
ଆରେ ରଙ୍ଗରେ କ'ଣ ପଶିଗଲା ରେ? ସାର୍ କହୁଛନ୍ତି କ'ଣ ଥାନାକୁ ଗାଡ଼ି ପଳେଇବ ବୋଲି।
ହଁ, ଯଦି ଯିବ ଯିବ, ଆଉ କ'ଣ ହେଲା? ମୁଁ ରୁଲ୍ ଭାଇଲେଟ୍ କରିଛି, ମୁଁ ଫାଇନ୍ ଦେବାକୁ ଲାଇବୁଲ୍ ଅଛି। I am ready to give you the liability. Sir, ଆପଣ ପାଇଲେ କି ମୁଁ ରୁଲ୍ ଭାଇଲେଟ୍ କରିଛି, ମୁଁ ଫାଇନ୍ ଦେବାକୁ ଲାଇବୁଲ୍ ଅଛି। I am ready to give you the liability. ଆପଣ ନିଅନ୍ତୁ, ଅଦର ଦେନ୍ ଦ କ୍ୟାସ୍ ନିଅ। ସାର୍, ମୁଁ ଧରା ପଡ଼ିନି, ସେମାନେ ମୋତେ ଫାଇଲେ ମାନେ ପାଇଲେ କି ମୁଁ ରଙ୍ଗ କରିଛି।
କ'ଣ ରଙ୍ଗ କରିଛନ୍ତି?
କି ୱିଦାଉଟ୍ ହେଲମେଟ୍, ୱିଦାଉଟ୍ ଏନି।
ଆପଣଙ୍କର ପୁରା 122 ଆଜ୍ଞା ରିପୋର୍ଟ ବାହାରିଲା।
ହଁ, ଠିକ୍ ଅଛି, ଠିକ୍। ଆରେ sir, whatever be the violation, ମୁଁ ରାଜି ଅଛି କି ଆପଣଙ୍କର ଲ ଅନୁସାରେ ମୁଁ ଦେବାକୁ ରାଜି ଅଛି। ନିଅନ୍ତୁ, ଅଦର ଦେନ୍ ଦ କ୍ୟାସ୍ ମୁଁ ରାଜି ଅଛି। ଏତେ ରାତି କ'ଣ? ଦେଖ, 24 ଘଣ୍ଟା ମିଳୁଛି। ଶୁଣନ୍ତୁ, 24, ନାଇଁ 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 ନାଇଁ, ମୁଁ ପର୍ଟିକୁଲାର ଆନ୍ସର୍ ଦେଇପାରିବିନି, ଯାହା ହେଇଯାଇଛି ହେଇଯାଇଛି।
ଆପଣ ଆଜ୍ଞା ଯେହେତୁ ଏତେ ଗଭର୍ଣ୍ଣମେଣ୍ଟର ରୁଲ୍ ରେଗୁଲେସନ୍।
ମୁଁ ଏବେ ଯେଉଁ ଭାଇଲେଟ୍ କରିଛି, ମୁଁ ତା ପାଇଁ କ୍ୟାସ୍ ଦେବାକୁ ରାଜି, ମାନେ ଅଦର ଦେନ୍ ଦ କ୍ୟାସ୍ ଦେବାକୁ ରାଜି ଅଛି। ଆପଣ ନିଅନ୍ତୁ, ବାସ୍।
ସାର୍ କହୁଛନ୍ତି କ'ଣ ଥାନାକୁ ଗାଡ଼ି ପଳେଇବ ବୋଲି।
ହଁ, ଯଦି ଯିବ ଯିବ, ଆଉ କ'ଣ ହେଲା?
ଏବେ ଆପଣ ଦେଖୁଥିଲେ, ଯେଉଁଟାକି ମୁଁ କହୁଛି ଜୟଦେବ ବିହାର ଛକରେ ଟ୍ରାଫିକ୍ ପୋଲିସର ଚାଲିଛି କଡ଼ା ଚେକିଂ ଚାଲିଛି, ଖାସ୍ କଲେ ଡ୍ରିଙ୍କ ଆଣ୍ଡ ରନ୍କୁ ନେଇକି। ଏବଂ ଏହାକୁ ନେଇକି କିଛି ଲୋକ ଧରା ପଡ଼ିଛନ୍ତି, ସେମାନେ ଡ୍ରିଙ୍କ କରିଛନ୍ତି ବୋଲି। କିନ୍ତୁ ଏଇଠି ସବୁଠୁ ବଡ଼ ସମସ୍ୟା ଉପୁଜୁଛି, ଯେଉଁଟାକି ଜଣେ ଲୋକ ଡ୍ରିଙ୍କ କରିଛନ୍ତି ବୋଲି ମାନୁଛନ୍ତି, କିନ୍ତୁ ତାଙ୍କ କହିବା କଥା କି ମୁଁ କ୍ୟାସ୍ ଦେବି ନାହିଁ, କ୍ୟାସ୍ ବଦଳରେ ଯଦି ଏନି ଡିଜିଟାଲ ପେମେଣ୍ଟ ଅଛି ସେଇଟା ମୁଁ ଦେବି। ତାକୁ ନେଇକି ପ୍ରଶ୍ନ ଉଠାଇଛନ୍ତି, ଯାହାକୁ ନେଇକି ଟ୍ରାଫିକ୍ ପୋଲିସ ମଧ୍ୟ ଚୁପ୍ ଅଛନ୍ତି। ତାଙ୍କ କହିବା କଥା ଯଦି କ୍ୟାସ୍ ନାହିଁ ତାହେଲେ ଏଟିଏମ୍ରୁ ଯାଇକି କ୍ୟାସ୍ ଆଣ, କିନ୍ତୁ ସେ ମନା କରୁଛନ୍ତି, ଏଟିଏମ୍ ବି ଯିବେନି, ମାନେ ଥାନାକୁ ଯିବାକୁ ଗାଡ଼ିରେ ରାଜି ଅଛନ୍ତି କିନ୍ତୁ ଏଟିଏମ୍କୁ ଯିବେନି। ସେ ଗୋଟେ କହିଛନ୍ତି, ମୁଁ ଗୋଟେ ନାଗରିକ ହିସାବରେ ଯଦି ସରକାର କହିଛନ୍ତି ଡିଜିଟାଲ, ତାହେଲେ ମୁଁ କ'ଣ ପାଇଁ କ୍ୟାସ୍ ଧରିକି ଯିବି? ତେଣୁ ସେ ସେଇ କଥା କହୁଛନ୍ତି ଏବଂ ତା'ର ବିଚାର ହେବ କି ଗୋଟିଏ କଥା କହିଛନ୍ତି କି ଯାହା ପାଖରେ କ୍ୟାସ୍ ନାହିଁ ସେ କେମିତି ପେମେଣ୍ଟ କରିବ? ତେଣୁ ଏଇଟା ଗୋଟେ ସମସ୍ୟା ଉପୁଜୁଛି। ତେଣୁ ସେ କହିଛନ୍ତି ୟା ଉପରେ ସରକାର ଧ୍ୟାନ ଦେବା କଥା, କିନ୍ତୁ ସେ ପ୍ରଥମେ ଭୁଲି ଯାଉଛନ୍ତି ସରକାର ବି କହିଛନ୍ତି କି ଡ୍ରିଙ୍କ ଆଣ୍ଡ ରନ୍ କରିବା କଥା ନୁହେଁ। ତେଣୁ ଦେଖନ୍ତୁ, ଏବେ ବି ମୁଁ କହିବି ପ୍ରକାଶକୁ ଦେଖେଇବେ ସେ ଦୃଶ୍ୟ ଜୟଦେବ ବିହାର। ଏବେ ବି ପାଖାପାଖି ଯେଉଁ କୁହାଯାଉଛି ରାତି ଆସିକି 1:20 ହେଲାଣି, ତଥାପି ଚେକିଂ ଚାଲିଛି, ଟ୍ରାଫିକ୍ ଚେକିଂ ଚାଲିଛି, କଡ଼ାକଡ଼ି ଚେକିଂ ଚାଲିଛି। ଖାସ୍ କରିକି ଡ୍ରିଙ୍କ ଆଣ୍ଡ ରନ୍ ଉପରେ ବେଶୀ ଧ୍ୟାନ ଦିଆଯାଉଛି ଏବଂ ଯେଉଁ ତାଙ୍କ ମେସିନ୍ ଅଛି, ମେସିନ୍ରେ ସେ ତାକୁ ଚେକ୍ କରୁଛନ୍ତି। ସେଥିରେ ଫୁଙ୍କିବାକୁ ପଡ଼ୁଛି, ଫୁଙ୍କିଲା ପରେ ଯଦି ଜଣାପଡ଼ୁଛି ରେଡ଼୍ ସିଗ୍ନାଲ୍, ତାହେଲେ ଜଣାପଡ଼ିଯାଉଛି। ତା'ର ମିଟର ଅଛି, ସେ କେତେ ମିଟର ଯାଉଛି ସେଇ ହିସାବରେ ସେ ଜାଣିପାରୁଛନ୍ତି କି ଗୋଟେ ଲୋକଟା ଡ୍ରିଙ୍କ କରିଛି କି ନାହିଁ। ତାକୁ ନେଇକି ସେ ଫାଇନ୍ ଆଦାୟ କରୁଛନ୍ତି। 16ଟି ଜାଗାରେ ପେଟ୍ରୋଲିଂ କରାଯାଇଛି ଆଉ ସମସ୍ତଙ୍କ ନଜର ରହିଛି ଡ୍ରିଙ୍କ ଆଣ୍ଡ ରନ୍ ଉପରେ। ତେଣୁ ଆମ ତରଫରୁ ବି, ଖାସ୍ କରିକି ସୂଚନା ଟିଭି ତରଫରୁ ମଧ୍ୟ ସବୁ ଦର୍ଶକମାନଙ୍କୁ ନୂତନ ବର୍ଷର ଅଭିନନ୍ଦନ ଏବଂ ଶୁଭକାମନା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଜି ଆବେଦିନଙ୍କ ରିପୋର୍ଟ, ସୂଚନା ଟିଭି 24x7।